କଟକ ଜିଲ୍ଲା ଖୁଣ୍ଟୁଣି ଥାନା ଅଧୀନସ୍ଥ ଢାଳୁଆ ଓ ଖଣ୍ଡୁଆଳି ଗ୍ରାମ ନିକଟସ୍ଥ ବଣିଆବନ୍ଧ ରିଜର୍ଭ ଜଙ୍ଗଲରେ ବେଆଇନ ଚୋରା ଦେଶୀ ମଦ ବେପାରକୁ ନେଇ ଚଢ଼ାଉ ପାଇଁ ଯାଇଥିବା ଅବକାରୀ ବିଭାଗର ମିଳିତ ସ୍କ୍ୱାଡ୍ ଉପରକୁ ଆଜି ସ୍ଥାନୀୟ ମଦ ମାଫିଆମାନେ ଆକ୍ରମଣ କରିଛନ୍ତି। ମାଫିଆଙ୍କ ଖଣ୍ଡା ଆକ୍ରମଣରେ ଅବକାରୀ ବିଭାଗର ମୋବାଇଲ ସ୍କ୍ୱାଡର ଜଣେ ଏଏସ୍ଆଇ ଓ ଷ୍ଟେଟ୍ ଫାଇଲିଂ ସ୍କ୍ୱାଡ୍ ଟିମ୍ର ଜଣେ ଡ୍ରାଇଭର ଆହତ ହୋଇଥିବା ବେଳେ ମାଫିଆମାନେ ଅବକାରୀ ବିଭାଗର ଚାରିଟି ଗାଡ଼ିକୁ ଠେଙ୍ଗାରେ ବାଡ଼େଇ ଭାଙ୍ଗି ଚୁରମାର କରିବା ସହ ଗାଡ଼ି ଚକକୁ ହାଣି ପକାଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ମାଫିଆଙ୍କ ଆକ୍ରମଣ ଚାଲିଥିବା ବେଳେ ଜୀବନ ବଞ୍ଚାଇବା ପାଇଁ କିଛି କର୍ମଚାରୀ ଘଟଣାସ୍ଥଳରୁ ମଧ୍ୟ ଦୌଡ଼ି ପଳାଇ ଯିବାକୁ ସକ୍ଷମ ହୋଇଥିଲେ। ତେବେ ଘଟଣାସ୍ଥଳରୁ ମିଳିଥିବା ସୂଚନା ଅନୁଯାୟୀ, ଖୁଣ୍ଟୁଣି ଥାନା ଅଧୀନସ୍ଥ ଢାଳୁଆ ଓ ଖଣ୍ଡୁଆଳି ଗ୍ରାମ ସନ୍ନିକଟ ବଣିଆବନ୍ଧ ସଂରକ୍ଷିତ ଜଙ୍ଗଲରେ ଦୀର୍ଘ ବର୍ଷ ଧରି ବେଆଇନ ଭାବେ ଚାଲିଥିବା ଚୋରା ଦେଶୀ ମଦ ବେପାର ଉପରେ ଆଜି ସକାଳେ ଅବକାରୀ କମିଶନରଙ୍କ ନିର୍ଦ୍ଦେଶକ୍ରମେ ଅବକାରୀ ବିଭାଗର State Filing Squad, Mobile Squad Cuttack Unit 1 ଓ ଆଠଗଡ଼ ଅବକାରୀ ବିଭାଗ ପକ୍ଷରୁ ମିଳିତ ଭାବେ ଚଢ଼ାଉ କରାଯାଇଥିଲା। ଏହି ସମୟରେ ଅବକାରୀ ବିଭାଗ ଜାଭିୟର ସ୍କୁଲ ପଛପଟେ ଜଙ୍ଗଲଠାରେ ବିଭାଗର ପାଞ୍ଚଟି ଗାଡ଼ି ରଖି ଜଙ୍ଗଲ ଭିତରେ ଦେଶୀ ମଦ ଭାଟି ଉପରେ ରେଡ୍ କରୁଥିବା ବେଳେ ଜଙ୍ଗଲ ଭିତରୁ ହଠାତ୍ କିଛି ସ୍ଥାନୀୟ ଅଞ୍ଚଳର ମଦ ମାଫିଆ ମୁହଁରେ ମୁଖା ପିନ୍ଧି, ହାତରେ କାତି ଏବଂ ଠେଙ୍ଗା ଖଣ୍ଡା ଧରି ଅବକାରୀ ବିଭାଗର ଗାଡ଼ି ଉପରକୁ ଆକ୍ରମଣ କରିଥିଲେ। ତେବେ ଏଭଳି ଘଟଣା ଘଟିବା ପରେ ଅଞ୍ଚଳରେ ଉତ୍ତେଜନା ସୃଷ୍ଟି ହୋଇଥିବା ବେଳେ ବିଭାଗୀୟ ଅଧିକାରୀ ଓ କର୍ମଚାରୀମାନେ ଭୟଭୀତ ମଧ୍ୟ ହୋଇପଡ଼ିଛନ୍ତି। ଏନେଇ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଯାଇଥିବା ଜଣେ ବିଭାଗୀୟ କର୍ମଚାରୀ ପ୍ରକାଶ କରିଛନ୍ତି। ଆଠଗଡ଼ରୁ ରାଜୁ ସ୍ୱାଇଁଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।